ମାର୍ଚ୍ଚ 5 ତାରିଖ ଦିନ ବିଜୁବାବୁଙ୍କ ଜନ୍ମଦିନରେ ପଞ୍ଚାୟତରାଜ ଦିବସ ପାଳନ କରାଯାଏ। ଏ ସରକାର, ମୋହନ ସରକାର, ମାର୍ଚ୍ଚ 5 ତାରିଖଟି ଯେଉଁ ଛୁଟି ଘୋଷଣା କରାଯାଇଥିଲା, ଛୁଟିକି ବାତିଲ କରାଯାଇଛି। ସେଇଟା ଏପ୍ରିଲ 24 ତାରିଖକୁ ଧାର୍ଯ୍ୟ କରିଛନ୍ତି କରିବା ପାଇଁ। ସେଇଟା ବିଜୁବାବୁଙ୍କ ନାମରେ ଯେଉଁ ଜନ୍ମଦିନ ପଞ୍ଚାୟତରାଜ ଦିବସ ରୂପେ ପାଳନ କରାଯାଉଥିଲା, ତାଙ୍କର ଅଲଗା କିଛି ନାମରେ ନାମିତ କରି 24କୁ ଧାର୍ଯ୍ୟ କରିଛନ୍ତି। ଏହା ଓଡ଼ିଶାବାସୀଙ୍କ ପାଇଁ ଦୁଃଖଦାୟକ। ସମସ୍ତ ଜନନାୟକ ଜନତାଙ୍କ ଭିତରେ ଆନ୍ଦୋଳନ ସୃଷ୍ଟି ହୋଇଛି। ପ୍ରବାଦ ପୁରୁଷ ବିଜୁବାବୁଙ୍କ ସମସ୍ତେ ଓଡ଼ିଶାବାସୀ ଭଲ ପାଉଥିଲେ, ସମସ୍ତଙ୍କ ହୃଦୟରେ ଅଛନ୍ତି। ଏ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଏହା ଠିକ୍ ନୁହେଁ। ଏ ନିଷ୍ପତ୍ତି ତୁରନ୍ତ ବଦଳାନ୍ତୁ। ଯେଉଁ ମାର୍ଚ୍ଚ 5 ତାରିଖ ଧାର୍ଯ୍ୟ ହୋଇଥିଲା, ଏହା ହିଁ ସ୍ଥିର ରହୁ।
ସରକାରକୁ ଚେତେଇ ଦେବା ପାଇଁ ମୁଁ ଚାହେଁ, ବିଜୁ ଜନତା ଦଳ କୌଣସି କ୍ଷେତ୍ରରେ କମ୍ ନାହିଁ। ତେଣୁକରି ଯାହା କରୁଛି ଚିନ୍ତା କରି କରୁ। ସେ ନିଜେ ସରକାରକୁ ଆସିବାର 6 ମାସ ପରେ କ୍ୟାଲେଣ୍ଡର ତିଆରି କଲେ। ସେ କ୍ୟାଲେଣ୍ଡରରେ ମାର୍ଚ୍ଚ 5 ତାରିଖ ଛୁଟି ଦିବସ ବୋଲି ଘୋଷଣା କଲେ। କିନ୍ତୁ ଦୁଃଖ ପରିତାପର ବିଷୟ, ସେ କାହା ନିୟନ୍ତ୍ରଣରେ ଅଛନ୍ତି ଆମେ ବି ଜାଣିପାରୁନୁ। ବୋଧେ ଡବଲ ଇଞ୍ଜିନ୍ ତାଙ୍କର ନରେନ୍ଦ୍ର ମୋଦି କହିବା ଅନୁସାରେ ଓଡ଼ିଶା ସରକାର ଚାଲୁଛି। ତେଣୁ ମାର୍ଚ୍ଚ 3 ତାରିଖ ଦିନ ଡିକ୍ଲେୟାର କରୁଛନ୍ତି ଯେ 5 ତାରିଖ ଛୁଟି ଘୋଷଣା ହୋଇପାରିବ ନାହିଁ, ଏହା ଏପ୍ରିଲ 24 ତାରିଖ ଦିନ ପାଳନ କରାଯିବ।